ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ସରିଲା ଗ୍ରୀଷ୍ମ ଛୁଟି, 18ରେ ବାଜିବ ବେଲ୍, ଖୋଲିବ ସ୍କୁଲ। ଆସନ୍ତା 18 ତାରିଖରେ ସାରା ରାଜ୍ୟରେ ଖୋଲିବ ସ୍କୁଲ। ସମସ୍ତ ଘରୋଇ ଓ ସରକାରୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଅବଧି ବଢ଼ିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହା ଉପରେ ସମ୍ପୂର୍ଣ୍ଣ ବିରାମ ଲଗାଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆସନ୍ତା 18 ତାରିଖରେ ଖରା ଛୁଟିର ସମୟସୀମା ସରୁଛି, ତେଣୁ ନିର୍ଦ୍ଧାରିତ ସମୟରେ ହିଁ ସ୍କୁଲଗୁଡ଼ିକ ଖୋଲିବ। ତେବେ ଆଗକୁ ଯଦି ଅସହ୍ୟ ଗରମ ହୁଏ, ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ବିଚାର କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ଛୁଟି ବଢ଼ାଇବା ନେଇ ସେମିତି କୌଣସି ଅଲଗା ନିଷ୍ପତ୍ତି ହୋଇନାହିଁ। ନମ୍ବର 2, କଣ୍ଟ୍ରୋଲରେ ମିଳିଲା ଅତିରିକ୍ତ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ କଣ୍ଟ୍ରୋଲରେ ମିଳିଛି ଅତିରିକ୍ତ 5 କିଲୋ ଚାଉଳ। ସରକାର ଘୋଷଣା କରୁଥିବା ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଇଛି। ଏପ୍ରିଲ ମାସଠାରୁ ପିଛିଲା ଭାବେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏଁ 3 ମାସର ଚାଉଳ 15 କିଲୋ ମୁଣ୍ଡ ପିଛା ଦିଆଯାଉଛି। ହିତାଧିକାରୀମାନେ ଚାଉଳ ପାଇଁ ଖୁସି ଥିବା କହିଛନ୍ତି। ଚାଉଳ ଉପରେ ନିର୍ଭର କରୁଥିବା ଅନେକ ହିତାଧିକାରୀ ଏହା ଫଳରେ ଉପକୃତ ହେବେ। ନମ୍ବର 3, ଓଡ଼ିଶାରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହ ବଜ୍ରପାତ ସମ୍ଭାବନା। 2 ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୋମବାର ଉପକୂଳ ସହ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଛି ମୌସୁମୀ। ସେହିଭଳି ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ପବନ ଆଶଙ୍କା ରହିଛି। ଏନେଇ ସତର୍କ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ବର୍ତ୍ତମାନ ମୌସୁମୀ ଉତ୍ତର ସୀମା ହରନାଇ, ସୋଲାପୁର, ହାଇଦ୍ରାବାଦ, ଭଦ୍ରାଦ୍ରି କୋଠାଗୁଡେମ, କଳିଙ୍ଗପାଟନମ, ପାରାଦୀପ, ବାରିପଦା, ପୁପୁଲିଆ, ଧାନବାଦ ଏବଂ ମୁଜାଫରପୁର ଦେଇ ଗତି କରୁଛି। ଆଗାମୀ 4ରୁ 5 ଦିନରେ ମୌସୁମୀ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶାର ଆହୁରି ଅନେକ ଅଞ୍ଚଳ, ଝାଡ଼ଖଣ୍ଡ, ବିହାର ଏବଂ ଦକ୍ଷିଣ ଛତିଶଗଡ଼କୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ନମ୍ବର 4, ଟ୍ରମ୍ପଙ୍କ ଯୁଦ୍ଧବିରତି ଯୋଜନା ଉପରେ ଗର୍ଜିଲେ ନେତାନ୍ୟାହୁଙ୍କ ମନ୍ତ୍ରୀ, କଲେ ବଡ଼ ଘୋଷଣା। ଇରାନ ସହିତ ଯୁଦ୍ଧବିରତି ପ୍ରସଙ୍ଗରେ ସହମତି ପ୍ରକାଶ ପାଇବା ପରେ ଇସ୍ରାଏଲରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ସୋମବାର ଦିନ ଦ ଜେରୁଜେଲମ୍ ପୋଷ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆମେରିକା ଇରାନ ଚୁକ୍ତି ଆଧାରରେ ଇସ୍ରାଏଲ ଦକ୍ଷିଣ ଲେବାନନରୁ ନିଜର ସେନା ପ୍ରତ୍ୟାହାର କରିବ ନାହିଁ। ଅନ୍ୟପକ୍ଷରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଏକ ସୂତ୍ର ସ୍ପଷ୍ଟ କରିଛି ଯେ ଯଦି ହିଜବୁଲା ଯୁଦ୍ଧବିରତିର ନିୟମ ପାଳନ କରେ, ତେବେ ଲେବାନନର କୌଣସି ସ୍ଥାନରେ ଆକ୍ରମଣ କରାଯିବ ନାହିଁ। ତେବେ ଏହି ଆମେରିକା ଇରାନ ଚୁକ୍ତି କିମ୍ବା ଲେବାନନ ପ୍ରସଙ୍ଗରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଇସ୍ରାଏଲ ଜାତୀୟ ସୁରକ୍ଷା ମନ୍ତ୍ରୀ ଇତାମାର ବେନ୍ ଗୁଇଙ୍ଗର ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଆମେରିକା ଚାପକୁ ନେଇ ନିଜର ଆପତ୍ତି ଜଣାଇଛି। ନମ୍ବର 5, ଦୀଘାରୁ ହଟିଲା ଧାମ ଶବ୍ଦ, ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ଗଣସମ୍ବର୍ଦ୍ଧନା। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପୁରୀ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଭବ୍ୟ ଗଣସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ସେବା ସଂସ୍ଥାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂଜ୍ୟ ସାଧୁସନ୍ଥ, ଶ୍ରୀମନ୍ଦିରର ସେବାୟତ ମଣ୍ଡଳୀ ଏବଂ ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ସାଦର ସମ୍ବର୍ଦ୍ଧିତ କରିଥିଲେ। ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିର ନାମରୁ ଧାମ ଶବ୍ଦ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ସଫଳ ଓ ଐତିହାସିକ ହସ୍ତକ୍ଷେପ ପାଇଁ ସଂସ୍ଥାନ ପକ୍ଷରୁ ତାଙ୍କୁ ଗଭୀର କୃତଜ୍ଞତା ପ୍ରକାଶ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିଥିଲେ ଯେ ସନାତନ ସଂସ୍କୃତି ଓ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ସମଗ୍ର ବିଶ୍ୱରେ କେବଳ ପୁରୀ ହିଁ ଏକମାତ୍ର ଶ୍ରୀ ଜଗନ୍ନାଥ ଧାମ। ନମ୍ବର 6, ସଂଘର୍ଷ ଯୋଗୁଁ ଅନେକ ଦେଶରେ ଧନଜୀବନ କ୍ଷତି ହୋଇଛି। ଆମେରିକା ଇରାନ ଚୁକ୍ତିକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ପାଇଁ ହୋଇଥିବା ଚୁକ୍ତିକୁ ସ୍ୱାଗତ କରିଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ଚୁକ୍ତି ଏହି ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ଫେରାଇ ଆଣିବାରେ ସାହାଯ୍ୟ କରିବ ଏବଂ ସମୁଦ୍ର ପଥରେ ଅବାଧ ଗତିବିଧି ତଥା ବିଶ୍ୱ ବାଣିଜ୍ୟକୁ ସୁଦୃଢ଼ କରିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପଶ୍ଚିମ ଏସିଆରେ ବିବାଦର ଅନ୍ତ ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଚୁକ୍ତିକୁ ମୁଁ ସ୍ୱାଗତ କରୁଛି। ଏହି ବିବାଦ ସାରା ବିଶ୍ୱରେ ଗମ୍ଭୀର ଆର୍ଥିକ ଅସ୍ଥିରତା ଏବଂ ଅନେକ ଦେଶରେ ଧନଜୀବନ ଏବଂ ସମ୍ପତ୍ତିର କ୍ଷତି କରିଛି। ସେ କହିଛନ୍ତି, ଭାରତ ଆଶା କରୁଛି ଯେ ଏହି ଚୁକ୍ତିନାମା କାର୍ଯ୍ୟକାରୀ ହେବା ଫଳରେ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ପୁନଃସ୍ଥାପିତ ହେବ। ଏହା ସହିତ ଗତିବିଧି ଏବଂ ବାଣିଜ୍ୟର ସ୍ୱାଧୀନତା ସୁନିଶ୍ଚିତ ହେବ। ନମ୍ବର 7, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ଅର୍ଥାତ୍ ଆଜି ସକାଳଠାରୁ ଆସନ୍ତା 20 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଜି ସକାଳଠାରୁ ଆସନ୍ତାକାଲି ସକାଳ ସୁଦ୍ଧା 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସକାଳଠାରୁ 18 ତାରିଖ ସକାଳ ସୁଦ୍ଧା 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 8, ନିୟମ ମାନୁନାହାନ୍ତି ଅମାନିଆ, ସିଟ୍ ବେଲ୍ଟ ଓ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ସିଟ୍ ବେଲ୍ଟ ଓ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅମାନିଆ ଲୋକଙ୍କ ଉପରେ କଟକଣା ଲାଗୁ ହୋଇଛି। କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ଅମାନିଆ ଗାଡ଼ି ଚାଳକଙ୍କୁ ମନ୍ତ୍ରୀଙ୍କ ନିବେଦନ, ସୁରକ୍ଷିତ ଗାଡ଼ି ଚଲାନ୍ତୁ, ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ। ମନ୍ତ୍ରୀ କହିଛନ୍ତି, ତୈଳ ଖର୍ଚ୍ଚ 10% କମାଇବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଭି ଗାଡ଼ି ବ୍ୟବହାର କରିବାକୁ କୁହାଯାଇଛି। ବିଭାଗ ପକ୍ଷରୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଉ ପେଟ୍ରୋଲ ଡିଜେଲ ଗାଡ଼ି କିଣାଯିବ ନାହିଁ। ଟାର୍ଗେଟ ମଧ୍ୟ କମେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିବେଦନକୁ କାର୍ଯ୍ୟକାରୀ କରାଯାଉଛି। ନମ୍ବର 9, ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଦେବେ ଯୋଗ। ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୋଦି ଓଡ଼ିଶା ଆସୁଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହାପରେ ହେଲିକପ୍ଟର ଯୋଗେ ପଶ୍ଚିମବଙ୍ଗ ଫେରିଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ସଫଳତା ଉତ୍ସବରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ପ୍ରକାଶ ପାଇଛି। 20 ତାରିଖ ପୂର୍ବାହ୍ନ 11ଟା 5ରେ ମୋଦି ମୟୂରଭଞ୍ଜର ପାହାଡ଼ପୁର ହେଲିପ୍ୟାଡ୍ରେ ଅବତରଣ କରିବେ। 11ଟା 15ରୁ ମଧ୍ୟାହ୍ନ 12ଟା 15 ମଧ୍ୟରେ ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଯାଇ ପାହାଡ଼ପୁର ସ୍ଥିତ ଗୋସାଣୀ ପୀଠ ପରିଦର୍ଶନ କରିବା ସହ ପାହାଡ଼ପୁରରେ ପ୍ରାୟ ଏକ ଘଣ୍ଟା ସମୟ ବିତାଇବେ। ମଧ୍ୟାହ୍ନ 12ଟା 45ରେ ପାହାଡ଼ପୁର ସ୍କୁଲରୁ ବାହାରି ହେଲିକପ୍ଟର ଯୋଗେ ମୟୂରଭଞ୍ଜର ଦାଣ୍ଡବସ ହେଲିପ୍ୟାଡ୍ରେ ପହଞ୍ଚିବେ। 10, ଅଶୋଧିତ ତୈଳ ମୂଲ୍ୟ ହ୍ରାସ। ଆମେରିକା ଇରାନ ଚୁକ୍ତି ପରେ ପ୍ରଥମ ଜାହାଜ ଭାବେ ହରମୁଜ ଛାଡ଼ିଲା ଦିଶା। ପାକିସ୍ତାନ ଏବଂ କତାର ମଧ୍ୟସ୍ଥତା ମାଧ୍ୟମରେ ଶେଷରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତିନାମା ହୋଇଛି। ବିବାଦ ଯୋଗୁଁ ମାସ ମାସ ଧରି ବନ୍ଦ ଥିବା ହରମୁଜ ପ୍ରଣାଳୀ ଖୁବ୍ ଶୀଘ୍ର ପୁନର୍ବାର ଖୋଲିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଦିଶା ଜାହାଜ ଏବେ ପ୍ରଣାଳୀ ଦେଇ ପରିବହନ କରୁଛି। ଦିଶା କାତାରର ରାସ୍ ଲାଫାନରୁ ଆମେରିକାକୁ ଏଲ୍ଏନ୍ଜିର ଏକ କାର୍ଗୋ ବହନ କରୁଛି। ଯଦିଓ ଏହା ଏକ ମାଲ୍ଟା ପତାକା ଜାହାଜ, ଏଆଇଏସ୍ ତଥ୍ୟ ଏହାକୁ ଏକ ଭାରତୀୟ ଜାହାଜ ଭାବରେ ଚିହ୍ନଟ କରେ। ମାର୍ଚ୍ଚ 2ରୁ ଯେତେବେଳେ ଆମେରିକା ଇରାନ ବିବାଦ ଆରମ୍ଭ ହୋଇଥିଲା, ସେତେବେଳେ ଜାହାଜଟି ରାସ୍ ଲାଫାନରେ ଫସି ରହିଥିଲା। କିନ୍ତୁ ମାରିନ୍ ଟ୍ରାଫିକ୍ ତଥ୍ୟ ଅନୁଯାୟୀ ଏହା ଏବେ ଏହାର ଯାତ୍ରା ପୁନରାରମ୍ଭ କରିଛି। ଚୁକ୍ତିନାମା ପରେ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଏହା ପ୍ରଥମ ଟ୍ୟାଙ୍କର ହେବ। ଜାହାଜ କମ୍ପାନୀ ମାଲିକମାନେ ବର୍ତ୍ତମାନ ଖବରର ମୂଲ୍ୟାଙ୍କନ କରୁଛନ୍ତି ଏବଂ ଚୁକ୍ତିର ସୂକ୍ଷ୍ମତା ବୁଝିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 11, ଟିଏମ୍ସିର ବିଦ୍ରୋହୀ ନେତା ମିଶିବେ ଏନ୍ସିପିଆଇରେ। ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀ ନ୍ୟାସନାଲିଷ୍ଟ ସିଟିଜନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଏହି ଦଳରେ ମିଶିବେ ଓ ଏନ୍ଡିଏକୁ ସମର୍ଥନ କରିବେ। ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି ଘୋଷଣା କରିଛନ୍ତି। ବାଚସ୍ପତିଙ୍କ ସହ ବୈଠକ ପରେ କାକୋଲି ଘୋଷ ଦସ୍ତିଦାର କହିଛନ୍ତି, ଆମେ ଟିଏମ୍ସିରୁ ନିର୍ବାଚିତ ହୋଇଥିବା 20 ଜଣ ସାଂସଦ ବାଚସ୍ପତିଙ୍କୁ ଭେଟିଲୁ। ଅଲଗା ବସିବା ପାଇଁ ଅନୁରୋଧ କରି ଏକ ପତ୍ର ଦେଲୁ। ଏହି 20 ଜଣ ସାଂସଦ ଆମର ସମୁଦାୟ ସଂଖ୍ୟାର ଦୁଇ ତୃତୀୟାଂଶରୁ ଅଧିକ ଅଟନ୍ତି। ଆମେ Nationalist Citizens Party of India ସହିତ ମିଶିଛୁ। ଆଗକୁ ଆମେ ଦେଶ ପାଇଁ କାମ କରିବୁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନ୍ଡିଏ ସହିତ ମିଶି କାର୍ଯ୍ୟ କରିବୁ ବୋଲି କାକୋଲି ଘୋଷ କହିଛନ୍ତି। ସେପଟେ ବିଦ୍ରୋହୀ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ କହିଛନ୍ତି, ଆମେ ଏନ୍ସିପିଆଇରେ ମିଶିବୁ। ବାଚସ୍ପତିଙ୍କ ନିକଟରେ ସ୍ୱାକ୍ଷର ସହିତ ଆବେଦନ ପତ୍ର ଦାଖଲ କରିଛୁ। ଏହାପରେ ଜୁଲାଇ 20 ତାରିଖରେ ଲୋକସଭା ଗୃହ ଖୋଲିବ। ତା ପୂର୍ବରୁ ଆମର ଏକ ବ୍ଲକ ରହିବ। ଏହାପରେ ପ୍ରକୃତ ତୃଣମୂଳ କିଏ, ତାହାର ନିଷ୍ପତ୍ତି କୋର୍ଟରେ ହେବ। ନମ୍ବର 12, ଶ୍ରୀମନ୍ଦିରରେ ଭକ୍ତଙ୍କୁ ଏବେ ଶନିଦଶା। ଜଗା ଦର୍ଶନ ଓ ମହାପ୍ରସାଦ ପାଇଁ ଯନ୍ତ୍ରଣା ଅସହ୍ୟ, ମୁଣ୍ଡ ପିଛା 500। ଶ୍ରୀମନ୍ଦିର ଉତ୍ତର ଦ୍ୱାର ମୁହଁରେ ସ୍ଥିତି ସଙ୍ଗୀନ। ବ୍ୟାରିକେଡ୍ ଭିତରେ ଓ ବାହାରେ ଦଲାଲଙ୍କ ରାଜୁତି ଚାଲିଛି। ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ପାଇଁ ଖୋଲାଖୋଲି କଳାବଜାର। ସିନେମା ହଲ୍କୁ ବଳିଗଲାଣି ଶ୍ରୀମନ୍ଦିରର ସ୍ଥିତି। ବ୍ୟାରିକେଡ୍ ସମ୍ମୁଖରେ ପୋଲିସ ଜଗୁଛନ୍ତି, ପଛରେ ଭରା ବେପାର। ଭକ୍ତଙ୍କୁ ଲୁଟୁଛନ୍ତି ଦଲାଲ। ରେଲିଂ ତଳେ ଗଳି ଆସିବାକୁ ପ୍ରବର୍ତ୍ତାଇ ଭିତରେ ଟଙ୍କା ଆଦାୟ କରୁଛନ୍ତି। ମୁଣ୍ଡକୁ 500, ନଚେତ୍ ଦୂର ଦୂର ମାରମାର।
ଅନୀତି ସବୁଦିନିଆ ହେବାରେ ଏହା ହିଁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପାଲଟିଛି। ଶୃଙ୍ଖଳିତ ଦର୍ଶନ କଟକଣାରୁ ବଢ଼ିଛି କଳାବଜାର। ଶ୍ରୀଜଗନ୍ନାଥ ଭକ୍ତଙ୍କୁ ଏବେ ଶନି ଦଶା ପଡ଼ିଛି। ମହାପ୍ରସାଦ ପାଇବାକୁ ହେଉ କି ଠାକୁରଙ୍କ ଦର୍ଶନ ପାଇଁ ଦଲାଲ ହୋଇଛନ୍ତି ମାଧ୍ୟମ। କିଛି ସେବାୟତଙ୍କୁ ନନା ଓ କର୍ତ୍ତବ୍ୟରତ ପୋଲିସକୁ ଭାଇ ଡାକି ମାଳ ମାଳ ବ୍ଲାକର ଶ୍ରୀମନ୍ଦିରରେ ରାଜ କରୁଛନ୍ତି। ପରିସ୍ଥିତି ଏଭଳି ହେଲାଣି ଯେ ଖୋଦ୍ ସେବାୟତ ମୁଖିଆ ହେଲେ ମଧ୍ୟ ସେମାନଙ୍କୁ ଆକଟ କରିବାକୁ ଡରୁଛନ୍ତି। ନମ୍ବର 13, ହ୍ରାସ ପାଇପାରେ ପେଟ୍ରୋଲ, ଡିଜେଲ, ସିଏନ୍ଜି ମୂଲ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ହୋଇଥିବା ଐତିହାସିକ ଯୁଦ୍ଧବିରତି ଚୁକ୍ତିନାମା ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବା ପାଇଁ ପଥ ପରିଷ୍କାର କରିଛି। ଏହି ନିଷ୍ପତ୍ତି ଭାରତ ସମେତ ବିଶ୍ୱ ଅର୍ଥନୀତିକୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ଗତ କିଛି ମାସ ଧରି ଏହି ସମୁଦ୍ର ପଥ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଯାଇଥିଲା, ଯାହା ଭାରତର ତୈଳ ଏବଂ ଗ୍ୟାସ୍ ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିଥିଲା। ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତିନାମା ପରେ ତୁରନ୍ତ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 4% ହ୍ରାସ ପାଇ 84 ଡଲାରରେ ପହଞ୍ଚିଛି। ଯୁଦ୍ଧର ଚରମ ସୀମାରେ ମୂଲ୍ୟ ବ୍ୟାରେଲ ପିଛା 119 ଡଲାର ଥିଲା। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ। ସମଗ୍ର ବିଶ୍ୱ ଅଶୋଧିତ ତୈଳ ବ୍ୟବହାରର ପ୍ରାୟ ଏକ ପଞ୍ଚମାଂଶ ଏହି ସଂକୀର୍ଣ୍ଣ ମାର୍ଗ ଦେଇ ଗତି କରେ। ଭାରତ ଏହାର ଅଶୋଧିତ ତୈଳ ଆବଶ୍ୟକତାର 88% ବିଦେଶରୁ କିଣେ, ଯାହାର ଅଧା ସାଉଦି ଆରବ, ଇରାନ, କୁଏତ ଏବଂ ୟୁଏଇ ଭଳି ଉପସାଗରୀୟ ଦେଶଗୁଡ଼ିକରୁ ଆସିଥାଏ। ଏହା ବ୍ୟତୀତ ଭାରତ ଏହାର 90% ଏଲ୍ପିଜି ଏବଂ 65% ଏଲ୍ଏନ୍ଜି ଆବଶ୍ୟକତା ପାଇଁ ଏହି ମାର୍ଗ ଉପରେ ନିର୍ଭର କରେ। ନମ୍ବର 14, ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କଲା ଏନ୍ଟିଏ। ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଆଡମିଟ୍ ଜାରି କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଆସନ୍ତା ଜୁନ୍ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ neet.nta.nic.inରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ଅପରାହ୍ନ ସିଫ୍ଟରେ ଦିନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା 15 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ହଲ୍ ଭିତରେ ଓଏମ୍ଆର୍ ସମ୍ବନ୍ଧୀୟ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ପାଇଁ ଛାତ୍ରଛାତ୍ରୀମାନଙ୍କୁ 15 ମିନିଟର ଅତିରିକ୍ତ ସମୟ ମଧ୍ୟ ଏଥିରେ ସାମିଲ ରହିଛି। ପରୀକ୍ଷା ହେବା ପୂର୍ବରୁ ଆଡମିଟ୍ କାର୍ଡ ଏବଂ ସୂଚନା ବୁଲେଟିନ୍ରେ ଦିଆଯାଇଥିବା ନିୟମ ଓ ନିୟମାବଳୀକୁ ଭଲ ଭାବେ ପଢ଼ିବା ପାଇଁ ଏନ୍ଟିଏ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛି। ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବା ଏବଂ ଆବଶ୍ୟକୀୟ କାଗଜପତ୍ର ସାଙ୍ଗରେ ନେବା ବାଧ୍ୟତାମୂଳକ ଅଟେ। ଯଦି ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଏନ୍ଟିଏ ହେଲ୍ପଲାଇନ୍ ନମ୍ବର 01140759000 କିମ୍ବା 01169227700ରେ ଯୋଗାଯୋଗ କରିପାରିବେ। ନମ୍ବର 15, ତିଖ୍ରି ସରପଞ୍ଚ ଓ ବ୍ଲକ ପ୍ରଶାସନ ବିବାଦ ଘଟଣାରେ ଆକ୍ସନ। ଚାମେଲିଙ୍କ ଅଭିଯୋଗ ଆଧାରରେ ଜଣେ ଗିରଫ। ତିଖ୍ରି ପଞ୍ଚାୟତ ଚାମେଲି ଓଝା ଓ ବ୍ଲକ ପ୍ରଶାସନ ବିବାଦ ଘଟଣାରେ ଆକ୍ସନ। ଚାମେଲିଙ୍କ ଅଭିଯୋଗ ଆଧାରରେ ଜଣେ ଗିରଫ। ଗିରଫ ବ୍ୟକ୍ତି ପ୍ରାର୍ଥୀ ସାରଥୀ ସାମନ୍ତରାୟ। ମୋବାଇଲ ଛଡ଼ାଇବା ଓ ଦୁର୍ବ୍ୟବହାର କରିବା ଅଭିଯୋଗରେ ଗିରଫ କଲା ମହାକାଳପଡ଼ା ଥାନା ପୋଲିସ। ଏଫଆଇଆର୍ରେ ସାତ ଜଣଙ୍କ ନାମ ଉଲ୍ଲେଖ କରିଥିଲେ ସରପଞ୍ଚ ଚାମେଲି ଓଝା। ଗତ 10 ତାରିଖରେ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଚାମେଲି ଓଝା ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇଥିଲେ। ବିଡିଓଙ୍କ ସହିତ ଆଲୋଚନା ଚାଲିଥିବା ବେଳେ ଚାମେଲିଙ୍କ ଭାଇ ଏହାର ଭିଡିଓ କରିବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଚାମ୍ବର ଥିବା କିଛି ରାଜନୈତିକ ବ୍ୟକ୍ତି ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଥିଲେ। ନମ୍ବର 16, ବର୍ଷା ପ୍ରିୟଦର୍ଶିନୀ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଛାଡ଼ପତ୍ର ସତ୍ତ୍ୱେ ତୁଟୁନି ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପହଞ୍ଚିଲେ ଅନୁଭବ ମହାନ୍ତି। ସୁପ୍ରିମକୋର୍ଟରେ ଅନୁଭବ ମହାନ୍ତି ଦାଏର କରିଥିବା ମାମଲାରେ ବର୍ଷା ପ୍ରିୟଦର୍ଶିନୀ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ମାନ୍ୟବର ଜଷ୍ଟିସ୍ ସନ୍ଦୀପ ମେହେଟା ଏବଂ ଜଷ୍ଟିସ୍ ବିଜୟ ବିଷୋୟୀଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ କିଛି ନିର୍ଦ୍ଦେଶ ବିରୋଧରେ ଆଗତ ଏହି ସ୍ପେଶାଲ ଲିଭ୍ ପିଟିସନ ବା ଏସ୍ଏଲ୍ପି ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଗତ ଫେବୃଆରୀ 27 ତାରିଖରେ ସୁପ୍ରିମକୋର୍ଟରେ ଅନୁଭବଙ୍କ ପକ୍ଷରୁ ମାମଲା ଦାଏର କରାଯାଇଥିଲା। ଅପରାଧିକ ମାମଲାର କ୍ୱାସିଂ ଆପ୍ଲିକେସନ ବା ଚାର୍ଜ ଫ୍ରେମ୍ ଇତ୍ୟାଦି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଅନୁଭବ। କୋର୍ଟଙ୍କ ରେକର୍ଡ ଅନୁଯାୟୀ ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ସ୍ଥିତିରେ ରହିଛି। ଆବେଦନକାରୀ ଅନୁଭବ ମହାନ୍ତିଙ୍କ ପକ୍ଷରୁ ପ୍ରତିଷ୍ଠିତ ଆଡଭୋକେଟ୍ ଆଶିଷ ଚୌଧୁରୀ ମାମଲା ପରିଚାଳନା କରୁଛନ୍ତି। ଏବେ ଏହି କ୍ରିମିନାଲ ମିସଲେନିୟସ୍ ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 17, ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସାଂସ୍କୃତିକ ଆଧ୍ୟାତ୍ମିକ ଇତିହାସରେ ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ଐତିହାସିକ ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପ୍ରାୟ 1100ରୁ ଅଧିକ ଭକ୍ତଙ୍କୁ ନେଇ ଗୁଜରାଟର ପବିତ୍ର ପ୍ରଭାସ ପାଟଣସ୍ଥିତ ପ୍ରଭୁ ସୋମନାଥଙ୍କ ଧାମ ଅଭିମୁଖେ ଯାତ୍ରା କରିବାକୁ ଥିବା ଏହି ସ୍ୱତନ୍ତ୍ର ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ।
ମନ୍ତ୍ରୀ କହିଛନ୍ତି ଯେ ଏହା କେବଳ ଏକ ରେଳ ଯାତ୍ରା ନୁହେଁ, ବରଂ ଆମର ଆସ୍ଥା, ଭକ୍ତି ଏବଂ ସାଂସ୍କୃତିକ ସ୍ୱାଭିମାନର ଏକ ମହାଯାତ୍ରା। ପୂର୍ବରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ପଶ୍ଚିମରେ ପ୍ରଭୁ ସୋମନାଥ, ଏହି ଦୁଇ ଦିବ୍ୟ ଶକ୍ତି ସମଗ୍ର ଭାରତବର୍ଷକୁ ଏକତା, ଆଧ୍ୟାତ୍ମିକତା ଓ ଅବିନାଶୀ ଚେତନାର ସୂତ୍ରରେ ବାନ୍ଧି ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ତୀର୍ଥଯାତ୍ରା ସାରା ଦେଶରେ ଆୟୋଜିତ ହେଉଥିବା ମହାନ ରାଷ୍ଟ୍ରୀୟ ସଂକଳ୍ପ ସୋମନାଥ ସ୍ୱାଭିମାନର ପର୍ବର ଏକ ଗୌରବମୟ ଅଂଶ। ନମ୍ବର 18, ମେମୋରି ଚିପ୍ ହବ୍ ପାଲଟିବ ଭାରତ, ଶସ୍ତା ହେବ ମୋବାଇଲ, ଲ୍ୟାପଟପ୍, ସରକାର ଦେଲେ ବଡ଼ ନିବେଶର ସଂକେତ। ଏଆଇ ଡାଟା ସେଣ୍ଟର ଓ ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂର ବଢ଼ୁଥିବା ଆବଶ୍ୟକତା ଭିତରେ ସାରା ଦୁନିଆରେ ମେମୋରି ଚିପ୍ର ଆବଶ୍ୟକତା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦେଖି ଭାରତ ମଧ୍ୟ ସେମିକଣ୍ଡକ୍ଟର ଓ ମେମୋରି ଚିପ୍ ନିର୍ମାଣ କ୍ଷେତ୍ରରେ ବଡ଼ ନିବେଶ କରିବାକୁ ପ୍ରସ୍ତୁତି କରୁଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଗାମୀ ସମୟରେ ଭାରତରେ ମେମୋରି ଚିପ୍ ନିର୍ମାଣ ସମ୍ପର୍କିତ ନୂଆ କମ୍ପାନୀ ନିବେଶ କରିପାରିବେ। ସେଭଳି ପୂର୍ବରୁ ଥିବା କମ୍ପାନୀ ମଧ୍ୟ ନିଜ ପ୍ରଡକ୍ଟ ଉତ୍ପାଦନ କ୍ଷମତାକୁ ବଢ଼ାଇବା ଉପରେ କାମ କରିପାରିବେ। ମନ୍ତ୍ରୀଙ୍କ କହିବା ଅନୁସାରେ ବିଶ୍ୱସ୍ତରରେ ମେମୋରି ଚିପ୍ର ଆବଶ୍ୟକତା ଓ ଯୋଗାଣ ଭିତରେ ବଡ଼ ଧରଣର ପାର୍ଥକ୍ୟ ଦେଖିବାକୁ ମିଳିଛି। ବିଶେଷ ଭାବରେ AI data center, cloud computing, super computer ଏବଂ ହାଇ ବ୍ୟାଣ୍ଡ ୱିଡ୍ଥ ମେମୋରି ଚିପ୍ର ଆବଶ୍ୟକତା ଉଦ୍ୟୋଗ ଜଗତ ଉପରେ ଚାପ ପକାଉଛି। ନମ୍ବର 19, ଶୀଘ୍ର ବଜାରକୁ ଆସିବ E100 model ଗାଡ଼ି, ଅଶୋଧିତ ତେଲ ଆମଦାନୀ ଓ ପ୍ରଦୂଷଣ ହ୍ରାସ ଲକ୍ଷ୍ୟ। ଦେଶରେ ଶୀଘ୍ର ଗଡ଼ିବ 100% ଇଥାନଲ ବିଶିଷ୍ଟ ଯାନ। 100% ଇଥାନଲ ଇନ୍ଧନ ବିଶିଷ୍ଟ ଯାନ ଚଳାଚଳ ଲାଗି କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁରରେ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ନିୟମକୁ ଚୂଡ଼ାନ୍ତ କରିବା ଲାଗି ଫାଇଲ୍ ଉପରେ ସେ ଦସ୍ତଖତ କରିଥିବା କହିଛନ୍ତି। ଅଶୋଧିତ ତେଲ ଆମଦାନୀ କ୍ଷେତ୍ରରେ ନିର୍ଭରତା କମାଇବା ଏବଂ ପରିବହନ କ୍ଷେତ୍ରରେ ପ୍ରଦୂଷଣକୁ କମାଇବା ଏହାର ଲକ୍ଷ୍ୟ। ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶର ଅଟୋମୋବାଇଲ କ୍ଷେତ୍ର ଏହି ପରିବର୍ତ୍ତନକୁ ଗ୍ରହଣ କରିଛି। ଅନେକ ବଡ଼ ବଡ଼ କମ୍ପାନୀ 100% ଇଥାନଲରେ ଚାଲୁଥିବା ଗାଡ଼ି ବଜାରକୁ ଛାଡ଼ିବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଟୟୋଟା, ସୁଜୁକି, ଏମ୍ଜି, ହୁଣ୍ଡାଇ ସହ ଅନ୍ୟ କମ୍ପାନୀଗୁଡ଼ିକ 6 ସପ୍ତାହ ମଧ୍ୟରେ ଘରୋଇ ବଜାରରେ ନୂଆ ମଡେଲ ମାନ ଯାଞ୍ଚ କରିବାକୁ ଯାଉଛନ୍ତି। ଇଥାନଲ ପେଟ୍ରୋଲ ତୁଳନାରେ ଶସ୍ତା ଓ ସ୍ଥାୟୀ ବିକଳ୍ପ ଭାବେ ଉଭା ହୋଇଛି। ନମ୍ବର 20, ନୋଏଡା ଏୟାରପୋର୍ଟରୁ ଉଡ଼ିଲା ବିମାନ। ଏୟାରପୋର୍ଟ ପାଇଁ ଜମି ଦେଇଥିବା ଚାଷୀଙ୍କୁ ଧରି ପ୍ରଥମ ଉଡ଼ାଣ ଭରିଲା ଇଣ୍ଡିଗୋ। 25 ବର୍ଷ ଅପେକ୍ଷା ଶେଷରେ ପୂରଣ ହୋଇଛି। ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପ୍ରଥମ କମର୍ସିଆଲ ବିମାନ ଉଡ଼ାଣ ଭରି ଇତିହାସ ରଚିଛି। ଇଣ୍ଡିଗୋ ବିମାନ 172 ଚାଷୀଙ୍କୁ ନେଇ ଲକ୍ଷ୍ନୌ ପାଇଁ ଉଡ଼ାଣ ଭରିଛି। ଯେଉଁ ଚାଷୀମାନେ ଏୟାରପୋର୍ଟ ନିର୍ମାଣ ପାଇଁ ନିଜ ଜମି ଦେଇଥିଲେ, ସେମାନଙ୍କୁ ଧରି କେନ୍ଦ୍ର ନାଗରିକ ଉନ୍ନୟନ ମନ୍ତ୍ରୀ ରାମମୋହନ ନାଇଡୁ ଉଡ଼ାଣ ଭରିଛନ୍ତି। ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପ୍ରଥମ କମର୍ସିଆଲ ଉଡ଼ାଣ ଲକ୍ଷ୍ନୌ ପାଇଁ ଭରି ଇଣ୍ଡିଗୋ। ଏହି ବିମାନରେ ମେଗା ପ୍ରୋଜେକ୍ଟ ପାଇଁ ନିଜ ଜମି ଦେଇଥିବା ଚାଷୀଙ୍କୁ ଉଡ଼ାଣ ଭରିଛନ୍ତି। ଲକ୍ଷ୍ନୌ ପହଞ୍ଚିବା ବେଳେ ଚାଷୀମାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ସାକ୍ଷାତ କରିବେ। ସକାଳ 8ଟା 5 ମିନିଟ୍ରେ ଲକ୍ଷ୍ନୌ ଚୌଧୁରୀ ଚରଣ ସିଂ ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନ ସଫଳତାପୂର୍ବକ ଜେୱର ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ଏହା ସହିତ ଏୟାରପୋର୍ଟରୁ ନିୟମିତ ଭାବେ ବିମାନ ସେବା ଆରମ୍ଭ ହୋଇଥିଲା। ଏହି ଅବସରରେ କେନ୍ଦ୍ରୀୟ ନାଗରିକ ଉନ୍ନୟନ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଦେଶରେ ବିମାନ କ୍ଷେତ୍ର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ଦିନ। ନମ୍ବର 21, ଡଲାର ଆଗରେ ମଜବୁତ ହେଲା ଟଙ୍କା, ବଢ଼ିଲା ବଜାରର ଉତ୍ସାହ। ଭାରତୀୟ ସେୟାର ବଜାରରେ ଦେଖିବାକୁ ମିଳିଛି ଜବରଦସ୍ତ ଉତ୍ସାହ। ବଜାର ଖୋଲିବା ପରଠାରୁ ନିବେଶକଙ୍କ ମଧ୍ୟରେ ସକାରାତ୍ମକ ମନୋଭାବ ଦେଖାଦେଇଥିବା ବେଳେ ସେନ୍ସେକ୍ସ 1100 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ ନୂଆ ଉଚ୍ଚତା ଛୁଇଁଛି। ସେହିପରି ନିଫ୍ଟି ମଧ୍ୟ ପ୍ରାୟ 350 ପଏଣ୍ଟ ବୃଦ୍ଧି ପାଇ ବଜାରରେ ଚାଙ୍ଗା ପରିବେଶ ସୃଷ୍ଟି କରିଛି। ବିଶ୍ୱ ବଜାରର ସକାରାତ୍ମକ ସଂକେତ, ଭୂ ରାଜନୈତିକ ଉତ୍ତେଜନା ହ୍ରାସ ଏବଂ ନିବେଶକଙ୍କ ଆଶାବାଦୀ ମନୋଭାବ ଯୋଗୁଁ ବଜାରରେ ଏହି ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ବ୍ୟାଙ୍କିଂ, IT, automobile ଓ ଉର୍ଜା କ୍ଷେତ୍ରର ସେୟାରରେ କ୍ରୟ ଚାପ ବୃଦ୍ଧି ପାଇଛି। ବଜାରରେ ପୁଣି ଥରେ ନିବେଶକଙ୍କ ବିଶ୍ୱାସ ଫେରିଥିବା ଦେଖାଯାଉଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱ ଅର୍ଥନୀତିରେ ସ୍ଥିରତା ଓ ଘରୋଇ ଆର୍ଥିକ ସୂଚକାଙ୍କର ସୁଧାର ବଜାରକୁ ଆଗକୁ ନେବାରେ ସହାୟକ ହୋଇଛି। ଅନ୍ୟପଟେ ବିଦେଶୀ ମୁଦ୍ରା ବଜାରରେ ମଧ୍ୟ ଭାରତୀୟ ଟଙ୍କାର ସ୍ଥିତି ମଜବୁତ ହୋଇଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା 79 ପଇସା ବୃଦ୍ଧି ପାଇ 94 ଟଙ୍କା 68 ପଇସାରେ ପହଞ୍ଚିଛି। ନମ୍ବର 22, ସୁପ୍ରିମକୋର୍ଟରେ ପହଞ୍ଚିଲା ଅଯୋଧ୍ୟା ରାମ ମନ୍ଦିରର ଦାନ ଚୋରି ମାମଲା। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରକୁ ଦାନରେ ଚୋରି ଏବଂ ଅନିୟମିତତାର ଅଭିଯୋଗ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାର ଶୁଣାଣି ପାଇଁ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନିକଟରେ ଏକ ଆବେଦନ କରାଯାଇଛି। ଆଇନଜୀବୀ ଅନୁପ ଅବସ୍ଥିତ ଏହି ମାମଲାର ସ୍ୱତଃସ୍ଫୂର୍ତ୍ତ ବିଚାର ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସ୍ୱାଧୀନ ତଦନ୍ତ ଦାବି କରିଛନ୍ତି। ଜନସାଧାରଣଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ଏଫଆଇଆର ପଞ୍ଜୀକରଣ ଏବଂ କୋର୍ଟ ତଦାରଖରେ ତଦନ୍ତ ପାଇଁ ମଧ୍ୟ ଆବେଦନରେ ଦାବି କରାଯାଇଛି। ତଥାପି ସିଜେଆଇ ସୂର୍ଯ୍ୟକାନ୍ତ ଓକିଲମାନଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ କୋର୍ଟରେ କୌଣସି ମାମଲାର ମୌଖିକ ଉଲ୍ଲେଖ ନ କରନ୍ତୁ, ବରଂ କରି ଲିଖିତ ଟିପ୍ପଣୀ ଦାଖଲ କରନ୍ତୁ ଏବଂ ଆମେ ତାପରେ ବିଚାର କରିବୁ ଯେ କ'ଣ ପ୍ରାସଙ୍ଗିକ ଏବଂ କ'ଣ ନୁହେଁ। ସେ ଆହୁରି କହିଛନ୍ତି ଯେ ଆମେ ସମସ୍ତ ଜାମିନ ଆବେଦନ, ବ୍ୟକ୍ତିଗତ ସ୍ୱାଧୀନତା ମାମଲା ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକୁ ତାଲିକାଭୁକ୍ତ କରିବୁ। ନମ୍ବର 23, ଭାରତ ଫ୍ରାନ୍ସ ରଣନୀତି ସମ୍ପର୍କ, ଭାରତ ଇନୋଭେଟ୍ସ 2026ର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 6 ଦିନିଆ ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଫ୍ରାନ୍ସର ନିସ୍ ସହରରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ହୋଇଥିବା ଏହି ବୈଠକ ଭାରତ ଓ ଫ୍ରାନ୍ସର ସ୍ୱତନ୍ତ୍ର ବୈଷୟିକ ରଣନୀତିକୁ ଆହୁରି ମଜବୁତ କରିଛି। ବୈଠକ ପୂର୍ବରୁ ଦୁଇ ନେତା ପ୍ରସିଦ୍ଧ ଭିଲା କେରିଲୋସ୍ ପ୍ରଦର୍ଶନ କରିବା ସହ ସେଲ୍ଫି ଉଠାଇ ବନ୍ଧୁତ୍ୱର ନିବିଡ଼ତା ପ୍ରଦର୍ଶନ କରିଛନ୍ତି। ବୈଠକର ପ୍ରଥମ ଆକର୍ଷଣ ଥିଲା ଦୁଇ ନେତାଙ୍କ ଦ୍ୱାରା ମିଳିତ ଭାବେ ଶୁଭାରମ୍ଭ କରାଯାଇଥିବା ଭାରତ ଇନୋଭେଟ୍ସ 2026 କାର୍ଯ୍ୟକ୍ରମ। ଏହି ଟେକ୍ ସମ୍ମିଳନୀରେ ଭାରତର ଷ୍ଟାର୍ଟଅପ୍ ଏବଂ ଏଆଇ ସାମର୍ଥ୍ୟକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବେ କେବଳ ସମସ୍ୟାର ସମାଧାନ ଗ୍ରହଣ କରୁଥିବା ଦେଶ ହୋଇ ରହିନାହିଁ, ବରଂ ଏହା ସମଗ୍ର ବିଶ୍ୱକୁ ସମାଧାନର ବାଟ ଦେଖାଉଛି। ଅପରପକ୍ଷରେ ରାଷ୍ଟ୍ରପତି ମାକ୍ରନ ଭାରତର ନେତୃତ୍ୱକୁ ପ୍ରଶଂସା କରିବା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମିଳିତ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 24, ବିଜୟଙ୍କ ଛାଡ଼ପତ୍ର ମାମଲାରେ ନୂଆ ମୋଡ଼, ଅଗଷ୍ଟ 7 ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚାଇଲେ କୋର୍ଟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ସ୍ଥଗିତ ରଖାଯାଇଛି। ଚେଙ୍ଗାଲପଟୁ ପରିବାର କଲ୍ୟାଣ କୋର୍ଟ ସୋମବାର ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଦ୍ୱାରା ଦାଏର ଛାଡ଼ପତ୍ର ଆବେଦନର ଶୁଣାଣି କରିବାର ଥିଲା, କିନ୍ତୁ ମାମଲାକୁ ଏବେ ସ୍ଥଗିତ ରଖାଯାଇଛି। ଚେଙ୍ଗାଲପଟୁ ପରିବାର କଲ୍ୟାଣ କୋର୍ଟ ଛାଡ଼ପତ୍ର ମାମଲାକୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଛାଡ଼ପତ୍ର ଆବେଦନ ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ସେମାନଙ୍କ ମଧ୍ୟରେ ମତଭେଦ ଥିବା ଦର୍ଶାଇ ତାଙ୍କ ସହିତ ବିବାହ ସମାପ୍ତ କରିବା ପାଇଁ ପରିବାର କୋର୍ଟରେ ଏକ ଆବେଦନ କରିଥିଲେ। ସଙ୍ଗୀତା ବିଜୟଙ୍କ ଉପରେ ମାନସିକ ନିର୍ଯାତନାର ଅଭିଯୋଗ ମଧ୍ୟ ଲଗାଇଥିଲେ ଏବଂ ଦାବି କରିଥିଲେ ଯେ ତାଙ୍କର ଜଣେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ସହ ପରକୀୟା ପ୍ରୀତି ରହିଛି। ସଙ୍ଗୀତା ତାଙ୍କ ଆବେଦନରେ ଛାଡ଼ପତ୍ର, ବିଜୟଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ସହିତ ସମାନ ଭରଣ ପୋଷଣ ତଥା ପରିବାରର ନୀଳାଙ୍କରାଇସ୍ଥିତ ଘରେ ରହିଥିବା ଅଧିକାର ଦାବି କରିଥିଲେ।